ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ବିଭିନ୍ନ ସ୍ଥାନରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି ବହୁ ଧୁମଧାମରେ। କଣିହାଁ ବ୍ଲକ ସ୍ୱାଧୀନତା ସଂଗ୍ରାମୀ ଟ୍ରଷ୍ଟ ପରିସରରେ ଜନସାଧାରଣ ଏବଂ ବୁଦ୍ଧିଜୀବୀଙ୍କ ଗହଣରେ କଣିହାଁ ବିଡିଓ ଦେବଦତ୍ତ ପ୍ରଧାନ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ଏବଂ କଣିହାଁ ବ୍ଲକର ପଦାଧିକାରୀ, ସାମ୍ବାଦିକ, ଛାତ୍ରଛାତ୍ରୀ ଜାତୀୟ ପତାକା ଉତ୍ତୋଳନ ବେଳେ ଉପସ୍ଥିତ ଥିଲେ। ସେହିପରି କମରେଇ ଗ୍ରାମ ପଞ୍ଚାୟତଠାରେ ସରପଞ୍ଚ ସୁବାସିନୀ ବେହେରା ପତାକା ଉତ୍ତୋଳନ କରିଥିଲେ। 9 ନମ୍ବର ଜୋନ୍ର ବିଜେଡି ସଭାପତି ସୁନୀଲ ପ୍ରଧାନ ଉପସ୍ଥିତ ଥିଲେ। ସ୍ୱାଧୀନତା ସଂଗ୍ରାମୀ ଟ୍ରଷ୍ଟ ଜାତୀୟ ପତାକା ଉତ୍ତୋଳନ କରିବା ପରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ କଣିହାଁ ବ୍ଲକର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ସମାବେଶରେ ଉପସ୍ଥିତ ଥିଲେ। କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
हम जिएंगे तो मरेंगे, ये वतन तेरे लिए, दिल दिया है जान भी देंगे, ये वतन तेरे लिए। ଏତିକି କହି ମୋ ଭାଷଣ ଶେଷ କରୁଛି। ଜୟ ହିନ୍ଦ।
ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି।
ଅନ୍ୟାଚାର ଅନ୍ୟାଚାର ହଟାଇବା ଜାଣ।
ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି।
ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଏ ବିଶ୍ୱରେ ସମସ୍ତଙ୍କର, ଏ ବ୍ଲକର ବିଡିଓ ମହୋଦୟଙ୍କର ଏବଂ ଚେୟାରମ୍ୟାନ ମହୋଦୟଙ୍କର, ବସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ସର୍ବମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ସାଗରେ ହରି ହରି ବୋଲ।
ନାସ୍ତି ଉଦ୍ୟମ କରିଥିଲେ, ଯାହାଫଳରେ କି ଆଜି ଆମେ ଏକ ସୁନାର ଭାରତବର୍ଷ ଆମେ ଉପଲବ୍ଧି କରିପାରୁଛୁ। ପ୍ରତ୍ୟେକ କ୍ଷେତ୍ରରେ ଭାରତ ଆଜି ବହୁତ ଆଗରେ। ଭାରତବର୍ଷ ଆଜି ଚନ୍ଦ୍ରଯାନ 3 ମାଧ୍ୟମରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିସାରିଛି ତାର ଚନ୍ଦ୍ରଯାନକୁ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଭାରତ ବହୁତ ଆଗରେ। ଭାରତବର୍ଷର ଛାତ୍ରଛାତ୍ରୀମାନେ ସମଗ୍ର ପୃଥିବୀରେ ସେମାନଙ୍କର ନିଜସ୍ୱ ପ୍ରତିଭା ବଳରେ ପ୍ରତିଭାବାନ ହୋଇପାରିଛନ୍ତି ଏବଂ ଆମ ଓଡ଼ିଶାରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ବହୁତ ଅଗ୍ରଗତି ହେଇଛି। 5T ମାଧ୍ୟମରେ ଓଡ଼ିଶାର ବିଦ୍ୟାଳୟ ଗୁଡ଼ିକ ରୂପାନ୍ତରିତ ହୋଇ ବିଦ୍ୟାଳୟରେ ଶିକ୍ଷକର ମଧ୍ୟ ଆଉ ବର୍ତ୍ତମାନ ଅଭାବ ନାହିଁ। ବିଜ୍ଞାନାଗାର, ଇ ଲାଇବ୍ରେରୀ, ଏସବୁ ଜିନିଷ ଦେଖିଲେ ମନରେ ସ୍ୱତଃ ଆସେ ଯେ ଆମେ କେତେ ପ୍ରକୃତରେ ଉନ୍ନତି ଲାଭ କରିପାରିଛନ୍ତି। କିନ୍ତୁ ଆମର ପିତାମାତାମାନେ ମଧ୍ୟ ସେଥିପ୍ରତି ଯତ୍ନଶୀଳ ହୋଇ ସେମାନଙ୍କର ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କର ପୁଅ ଝିଅମାନଙ୍କୁ ଦେୟ ମୁକ୍ତ ଓଡ଼ିଶା ସରକାରଙ୍କର ସରକାରୀ ବିଦ୍ୟାଳୟମାନଙ୍କରେ ପାଠ ପଢ଼ାଇ ସେମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚ ସୋପାନକୁ ନେବା ପାଇଁ ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବା ପାଇଁ ମୁଁ ସମସ୍ତ ଅଭିଭାବକମାନଙ୍କୁ, ସମସ୍ତ ଗୁରୁ ଗୁରୁଜନମାନଙ୍କୁ ମୁଁ ନିବେଦନ କରିବି ଆଜିର ଦିନ।
କଣିହାଁ ଅଞ୍ଚଳରେ।